ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜାମଦା ବ୍ଲକର ଦୁହାଁସା ଗ୍ରାମର ଚାଳକ ଭାବେ କାର୍ଯ୍ୟ କରୁଥିବା କାନ୍ଦ୍ରା ହାଁସଦା ଦେହ ଅସୁସ୍ଥ ଥିବା କାରଣରୁ ଗତ 28 ଡିସେମ୍ବର ମାସ 2022 ତାରିଖ ବୁଧବାର ଦିନ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଘଟିବା ପରେ ଓଡ଼ିଶା ମୋଟର ଚାଳକ ସଂଘ ଜାମଦା ବ୍ଲକ ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଦସ୍ୟମାନେ ତାଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ତେବେ ଆଜି ଚାଳକ ସଂଘର ରାଜ୍ୟ କଲ୍ୟାଣ ପାଣ୍ଠିରୁ ସ୍ୱର୍ଗତ କାନ୍ଦ୍ରାଙ୍କ ପତ୍ନୀ ଦୁର୍ଗା ହାଁସଦାଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଚେକ୍ ପ୍ରଦାନ ସମୟରେ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ୍ୱର ମହାନ୍ତ, ଜାମଦା ଶାଖାର ସମ୍ପାଦକ ଦେବେନ୍ଦ୍ରନାଥ ବୁରିଆ, କୋଷାଧ୍ୟକ୍ଷ ବିଟୁ କୁମାର ଦାସ, ରାଇରଙ୍ଗପୁର ଶାଖାର ସଭାପତି ମନମୋହନ ମହନ୍ତ, ସମ୍ପାଦକ ଅମର ସିଂ ମହନ୍ତ, ଗୋରୁମହିଷାଣୀ ଶାଖାର ସଭାପତି ଲକ୍ଷ୍ମଣ ଟୁଡୁ, ସଦସ୍ୟ ରାମରାଜ୍ୟ ହାଁସଦା, ବୁଧୁରାମ ବିରୁଆ, ଲକ୍ଷ୍ମଣ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ମୋଟର ଚାଳକ ସଂଘ ଉକ୍ତ କାର୍ଯ୍ୟାଳୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।